ଓଡ଼ିଶା ରାଜ୍ୟ ସରକାରଙ୍କର ବିଶେଷ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଉପସ୍ଥିତ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର କୋଭିଡ଼-19 ଉପରେ। ମୁଁ ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ ଅନୁରୋଧ କରିବି, ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି 21 ଏପ୍ରିଲ, ଆପଣମାନଙ୍କୁ ବିବରଣୀ ଦେବାର 36 ଦିନ ହେଇଗଲା। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବିଶେଷ ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିକି କହିଛନ୍ତି, ସମଗ୍ର ମାନବ ଜାତି ଆଜି କରୋନାର ଯୁଦ୍ଧରେ ଏକଜୁଟ ହୋଇଛନ୍ତି। ସାରା ବିଶ୍ୱରେ ମାତ୍ର 3 ମାସର ଅବଧିରେ 2 ଲକ୍ଷରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ପୃଥିବୀର କୌଣସି ମହାଦେଶ ଏହି ଅଦୃଶ୍ୟ ଶତ୍ରୁର ଆକ୍ରମଣରୁ ମୁକ୍ତି ପାଇନାହିଁ। ଏ ଯୁଦ୍ଧର ଆଗ ଧାଡ଼ିରେ ଅଛନ୍ତି ଆମ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ, ଯାହାଙ୍କ ପଛରେ ଅଛନ୍ତି ଅନ୍ୟାନ୍ୟ ସହଯୋଗୀ କର୍ମଚାରୀ ବୃନ୍ଦ। ଯେଉଁ ରୋଗର ପ୍ରତିଷେଧ ନାହିଁ, ସେଇ ରୋଗ ସଙ୍ଗେ ଲଢ଼ିବାକୁ ନିଜ ଜୀବନକୁ ବାଜି ଲଗାଇଛନ୍ତି ଏହି ଯୋଦ୍ଧାମାନେ। ଜାତି ପାଇଁ ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରିଥିବା ଅମର ଶହୀଦମାନଙ୍କୁ ସମ୍ମାନ ଦେବାର ପ୍ରଥା ଚିରଦିନ ରହିଆସିଛି। ଆଜି ଆମେ କୋଭିଡ଼ ସଂଗ୍ରାମରେ ଜାତି ପାଇଁ ଯଦି କେହି ମୃତ୍ୟୁବରଣ କରନ୍ତି, ତାଙ୍କୁ ଶହୀଦ ହିସାବରେ ସମ୍ମାନିତ କରିବୁ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମନ୍ୱୟରେ ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ କୋଭିଡ଼ ଶହୀଦଙ୍କୁ 50 ଲକ୍ଷ ଟଙ୍କାର ରାଶି ପ୍ରଦାନ କରାଯିବ। କୋଭିଡ଼ ଯୁଦ୍ଧରେ ଜାତି ପାଇଁ ଜୀବନଦାନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶହୀଦ ହିସାବରେ ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହି ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବାକୁ ବିଭିନ୍ନ ପୁରସ୍କାର ଏବଂ ସମ୍ମାନ ଜାତୀୟ ଦିବସମାନଙ୍କରେ ପ୍ରଦାନ କରାଯିବ। କୋଭିଡ଼ ଯୁଦ୍ଧରେ ଜୀବନଦାନ କରିଥିବା ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପରିବାର ତାଙ୍କର ଅବସରର ଅବଧି ପର୍ଯ୍ୟନ୍ତ ବେତନ ପାଇବେ। ମୁଁ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିବେଦନ କରିବି, କୋଭିଡ଼ ଯୁଦ୍ଧରେ ଜାତିକୁ ରକ୍ଷା କରିବାକୁ ଆଗେଇ ଆସିଥିବା ଡାକ୍ତର, ସ୍ୱାସ୍ଥ୍ୟ ଓ ସହଯୋଗୀ କର୍ମଚାରୀମାନଙ୍କୁ ସେମାନଙ୍କ ନିସ୍ୱାର୍ଥ ଅବଦାନ ପାଇଁ କୃତଜ୍ଞତା ଜ୍ଞାପନ କରନ୍ତୁ ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଯଦି କୌଣସି ବ୍ୟକ୍ତି ଏମାନଙ୍କ ବିରୁଦ୍ଧରେ ଅସମ୍ମାନ ବା ଅପବ୍ୟବହାର ପ୍ରଦର୍ଶନ କରିବେ, ସେମାନଙ୍କ ଆଚରଣକୁ ରାଷ୍ଟ୍ରଦ୍ରୋହ ବୋଲି ଧରାଯିବ। ଏପରି ଆଚରଣ ବିରୁଦ୍ଧରେ ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ କଠୋର ପଦକ୍ଷେପ ଗ୍ରହଣ କରାଯିବ। ପ୍ରତ୍ୟେକ ଡାକ୍ତର, nurse, medical technician, ambulance driver, ସ୍ୱାସ୍ଥ୍ୟ ସହଯୋଗୀମାନଙ୍କ ପଛରେ ଅଛନ୍ତି ଆଜି 4.5 କୋଟି ଓଡ଼ିଶାବାସୀ। ବନ୍ଧୁଗଣ, ଗତକାଲି ମୁଁ ଆପଣମାନଙ୍କୁ ପଶ୍ଚିମବଙ୍ଗରୁ ସଂକ୍ରମିତ ହୋଇ ଆସିଥିବା ବ୍ୟକ୍ତିମାନଙ୍କ ବିଷୟରେ ସୂଚନା ଦେଇ ଏହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତମାନଙ୍କର ବିଶେଷ ଅବଦାନ ଉପରେ ବିବରଣୀ ଦେଇଥିଲି। ପଞ୍ଚାୟତମାନଙ୍କୁ କୋଭିଡ଼ କ୍ୱାରେଣ୍ଟାଇନ୍ ମାମଲାରେ ଜିଲ୍ଲାପାଳମାନଙ୍କର କ୍ଷମତା ଦିଆଯାଇଥିବା କଥା ସୂଚିତ କରାହୋଇଥିଲା। ଏହି ପଦକ୍ଷେପ ବିଷୟରେ ଆଉ ଟିକେ ଆଜି କଥା ହେବା। ଜନସାଧାରଣଙ୍କର ମଧ୍ୟରୁ ଅନେକ ଭାବିଥାନ୍ତି, ରାଜ୍ୟର ସୀମାକୁ କାହିଁକି ସିଲ୍ କରିଦିଆଯାଉନାହିଁ, ପୋଲିସ କାହିଁକି ମୁତୟନ କରାଯାଉନାହିଁ। ଆମେ ଓଡ଼ିଶାର ମାନଚିତ୍ର ଉପରେ ଟିକେ ଦୃଷ୍ଟିପାତ କରିବା। ଓଡ଼ିଶାର ମାନଚିତ୍ରଟା ଟିକେ ଦେଖାନ୍ତୁ। ଏଇ ମାନଚିତ୍ରକୁ ଦେଖନ୍ତୁ। ଓଡ଼ିଶାର ସୀମାରେ ଲାଗି ରହିଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ପୋଲିସ ମୁତୟନ କରାଗଲେ ଜାତୀୟ ବା ରାଜ୍ୟ ସଡ଼କମାନଙ୍କରେ ଯାନବାହନର ଅନଧିକାର ପ୍ରବେଶ ଉପରେ ନିଶ୍ଚୟ ଆଖି ରଖାଯାଇପାରିବ। କିନ୍ତୁ ଆମର ସୀମାରେଖାକୁ ଥରେ ଦେଖନ୍ତୁ। ଓଡ଼ିଶାର ସୀମାରେଖା ପ୍ରଥମେ ପଶ୍ଚିମବଙ୍ଗ ସାଙ୍ଗରେ ଦେଖିବା। ପଶ୍ଚିମବଙ୍ଗ ସାଙ୍ଗରେ ଲାଗି ରହିଛି ଦୁଇଟି ଜିଲ୍ଲା, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ସାଙ୍ଗରେ ଯେଉଁ ପଶ୍ଚିମବଙ୍ଗର ସୀମା ଲାଗି ରହିଛି, ଏହାର ଅବଧି ହେଉଛି ପ୍ରାୟ 202 କିଲୋମିଟର। ତାପରେ ଦେଖିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ ଲାଗି ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। ଏଇ ତିନୋଟି ଜିଲ୍ଲାର ସୀମା ଲାଗି ରହିଛି ଝାଡ଼ଖଣ୍ଡ ସାଙ୍ଗରେ, ଯାହାର ଲେନ୍ଥ ହେଉଛି, ଯାହାର ଲମ୍ବା ହେଉଛି 591 କିଲୋମିଟର, ପ୍ରାୟ 600 କିଲୋମିଟର ପାଖାପାଖି। ତାପରେ ଦେଖିବା ଛତିଶଗଡ଼। ଛତିଶଗଡ଼ ସାଙ୍ଗରେ ଯୋଡ଼ି ରହିଛନ୍ତି ଆଠଟି ଜିଲ୍ଲା, ସୀମାନ୍ତର ଜିଲ୍ଲା: ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଆଶ୍ଚର୍ଯ୍ୟ ହେବେ ଶୁଣିକି, ଏହି ସୀମାର ପୁରା ଲେନ୍ଥ ହେଉଛି 1226 କିଲୋମିଟର, 1226 କିଲୋମିଟର। ଆନ୍ଧ୍ରପ୍ରଦେଶ ସାଙ୍ଗରେ ଲାଗି ରହିଛନ୍ତି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ, ଯାହାର ଲେନ୍ଥ ହେଉଛି 1024 କିଲୋମିଟର। ଏବଂ ଏହାକୁ ଛାଡ଼ିଦେଲେ ସମୁଦ୍ର ତଟ ଯଦି ଆମେ ଦେଖିବା, ଏଟା ହେଉଛି ଜିଆଇଏସ୍ର ମ୍ୟାପିଂ ଅନୁଯାୟୀ ପ୍ରାୟ 502, 522 କିଲୋମିଟର। ଏଇ ଯେଉଁ ଆପଣ ଦେଖିଲେ ସୀମାରେଖା, ଏଟାକୁ କୌଣସି ପୋଲିସ ବା ଆରକ୍ଷୀ ବାହିନୀ ତାକୁ ଅଟକାଇ ପାରିବନି ବା ତାକୁ ବନ୍ଦ କରିପାରିବନି, କାହିଁକିନା ଏଇ ଯେଉଁ ସ୍ଥଳଭାଗର ସୀମା, ଏଇଟା ଅଧିକାଂଶ ଜାଗାରେ ଜଙ୍ଗଲ ଘନୀଭୂତ। ତେଣୁ ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ। ଆଉ ପଞ୍ଚାୟତମାନଙ୍କର ଏହି ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 6798ଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା କରିବେ। ବର୍ତ୍ତମାନ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି ଆପଣମାନଙ୍କୁ କହିଥିଲି, 210ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। ଆଜି 210ଟି ଦେଶ ଏବଂ ସେଇ ଦୁଇଟି ଜାହାଜ ଆକ୍ରାନ୍ତରେ ଅଛନ୍ତି। ଗତକାଲି ମାନେ 24 ଘଣ୍ଟା ଆଗରୁ 24,18,559 ଲୋକ ସଂକ୍ରମିତ ହୋଇଥିଲେ। ଆଜିର ତାରିଖରେ ଏହି ସମୟରେ 24,96,518 ଜଣ ସଂକ୍ରମିତ ହେଲେଣି। 24 ଘଣ୍ଟା ଭିତରେ 78,000 ଲୋକ ଅଧିକ ସଂକ୍ରମିତ ହୋଇଛନ୍ତି, 78,000। ଏବଂ ଗତକାଲି ଏହି ସମୟରେ ମୃତକଙ୍କର ସଂଖ୍ୟା ଥିଲା 1,65,741। ସେ ସଂଖ୍ୟା ଉଠିଛି 1,71,235ରେ। ଗତକାଲି ଅପେକ୍ଷା 5494 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଭାରତବର୍ଷ ଉପରେ ଦେଖିବା ଗୋଟିଏ ନଜର। ମଧ୍ୟରାତ୍ରି ସୁଦ୍ଧା, 19 ତାରିଖ ମଧ୍ୟରାତ୍ରି ସୁଦ୍ଧା 18,601 ଜଣ ସଂକ୍ରମିତ ହୋଇଥିଲେ। ପଜିଟିଭ୍ ମାନଙ୍କର ସଂଖ୍ୟା ଥିଲା 4.6%। ରିକଭର ହୋଇଥିଲେ ବା ଡିସଚାର୍ଜ ହୋଇଯାଇଥିଲେ 3251 ଜଣ, 590 ଜଣ ମୃତ୍ୟୁବରଣ କରିଥିଲେ। ଓଡ଼ିଶାର ତଥ୍ୟ ଦେଖିବା। ଓଡ଼ିଶାରେ ମଧ୍ୟରାତ୍ରି ସୁଦ୍ଧା 11,748 ଜଣ ସଂକ୍ରମିତ ହୋଇଥିଲେ। ପଜିଟିଭ୍ ବ୍ୟକ୍ତିଙ୍କର ସଂଖ୍ୟା ଥିଲା 79। ପଜିଟିଭ୍ ବ୍ୟକ୍ତି ଶତକଡ଼ା ଥିଲେ 0.76। ସୁସ୍ଥ ହୋଇଛନ୍ତି ବା ଡାକ୍ତରଖାନାକୁ ଫେରିଛନ୍ତି, ଡାକ୍ତରଖାନାରୁ ଫେରିଛନ୍ତି 29 ଜଣ। ମୃତକଙ୍କର ସଂଖ୍ୟା 1। ଆଜି ଆପଣମାନେ ଶୁଣିଥିବେ, 44ତମ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେ କୋଭିଡ଼-19ରୁ ଭଲ ହୋଇକି ଫେରି ଆସିଥିଲେ। ତାଙ୍କର ଅନ୍ୟ ସଂକ୍ରମଣ ଥିଲା, ତାଙ୍କର କ୍ୟାନ୍ସର ଥିବା ଜଣାପଡ଼ିଛି ଆଗରୁ। ତେଣୁ ସେ କୋଭିଡ଼ରେ ମୃତ୍ୟୁବରଣ କରିନାହାନ୍ତି, କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ଏପର୍ଯ୍ୟନ୍ତ କୋଭିଡ଼ର ମୃତ୍ୟୁବରଣକୁ 1ରେ ହିଁ ରଖିଛୁ। ସଂକ୍ରମିତ ବ୍ୟକ୍ତିଙ୍କର, ସକ୍ରିୟ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ହେଲା 49। ବର୍ତ୍ତମାନ ଟିକେ ଜିଲ୍ଲା ଉପରେ ନଜର ରଖିବା। ଏଇ ଦେଖନ୍ତୁ ଏଇ ସ୍ଲାଇଡ୍ଟି, ଏଥିରେ ବିଭିନ୍ନ ଆମର 10ଟି ସଂକ୍ରମିତ ଜିଲ୍ଲାର ସଂଖ୍ୟା ଗୁଡ଼ିକ ଦିଆଯାଇଛି। ସବୁଠୁ ଅଧିକରେ ଅଛନ୍ତି ଖୋର୍ଦ୍ଧା 46, ବାଲେଶ୍ୱର 8, ଭଦ୍ରକ 8, ଯାଜପୁର 7, ସୁନ୍ଦରଗଡ଼ 3, କେନ୍ଦ୍ରାପଡ଼ା 2, କଳାହାଣ୍ଡି 2, ଢେଙ୍କାନାଳ 1, କଟକ 1 ଏବଂ ପୁରୀ 1। ଶେଷରେ କୋଭିଡ଼-19ର ସଂଗ୍ରାମରେ 24 ଘଣ୍ଟାରେ ତିନୋଟି ସିଫ୍ଟରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଏବଂ ବିଭିନ୍ନ କୋଭିଡ ଟେଷ୍ଟିଂ ସଂସ୍ଥାରେ ବର୍ତ୍ତମାନ ସୁଦ୍ଧା ନିୟୋଜିତ ଅଛନ୍ତି 309 ଜଣ ଡାକ୍ତର, 768 ଜଣ ନର୍ସ, 383 ଜଣ ପାରାମେଡ଼ିକ୍ସ, 526 ଜଣ ସହଯୋଗୀ ଏବଂ ଶତାଧିକ ମାଇକ୍ରୋବାୟୋଲୋଜିଷ୍ଟ, ଟେକ୍ନିସିଆନ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ। ସେମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରି ଆଜିର ବିବରଣୀ ଶେଷ କରୁଛି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି 4:30ରେ ପୁଣି ଦେଖାହେବ। ଧନ୍ୟବାଦ, ନମସ୍କାର।